ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନୂତନ ଅଧ୍ୟାୟକୁ। କଳିଙ୍ଗ ଟିଭି ଏବଂ କାଦମ୍ବିନୀ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଏକ ନିଆରା ମଞ୍ଚ, ଯାହା କେବଳ ଆଉ କେବଳ ଆମରିମାନଙ୍କ ପାଇଁ, ଯେଉଁଠି ଆମେମାନେ କହୁ ଆମମାନଙ୍କର କଥା ଆଉ ମନର ବ୍ୟଥା, ରଖିଥାଉ ଆମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତର ସଂଘର୍ଷମୟ କାହାଣୀ। ହଁ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆଉ ଥରେ କହିବାକୁ ଭୁଲିବି ନାହିଁ କି ଯେଉଁଠି ମା ବାପା ପରିବାର ସମାଜ ଦୂରେଇ ଦେଇଥାନ୍ତି, ସେଇ ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତ, ଇତି ସାମନ୍ତଙ୍କ ଦ୍ୱାରା ପ୍ରସ୍ତୁତ ଏ ମଞ୍ଚ, ଯେଉଁଠି ବଞ୍ଚିବା ପାଇଁ ରାହା ଯୋଗାଉଛି ଏକ ଅବହେଳିତ ଗୋଷ୍ଠୀକୁ। ଆଜି ଏ ମଞ୍ଚରେ ନୂଆ ଅତିଥିଙ୍କୁ ସ୍ୱାଗତ କରିବି। ଆଜି ମଞ୍ଚ ଉପରେ ଆମର ଏମିତି ଜଣେ ଅତିଥି, ଯିଏ ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳର ବାସିନ୍ଦା, ନା ଦୁଷ୍ମନ୍ତ କୁମାର ମିଶ୍ର ଓରଫ ନେହା ମହାପାତ୍ର। ନେହା, ଆଜିର ମଞ୍ଚକୁ ସ୍ୱାଗତ। ଏତେ ସୁନ୍ଦରୀ କେମିତି ହେଲ? ସୁନ୍ଦରତାର ରାଜ କ'ଣ?
ଯେହେତୁ ମୁଁ ବ୍ରାହ୍ମଣ ପରିବାରର ଛୁଆ ଥିଲି, ମା ବି ବହୁତ ସୁନ୍ଦର ଥିଲେ ମୋର, ନନା ବି କଳା ହେଲେ ବି ବହୁତ ସୁନ୍ଦର ଥିଲେ, ତେଣୁକରି ତାଙ୍କଠୁ ଜନ୍ମ ହେଇଛି ଯେହେତୁ ମୁଁ ବହୁତ ସୁନ୍ଦର ଅଛି।
ସୁନ୍ଦର ସହିତ ସୁନ୍ଦର ବୁଦ୍ଧି, ସୁନ୍ଦର ଚେହେରା, ସୁନ୍ଦର କଣ୍ଠ, ବିଲକୁଲ ତ ଲାଗୁନି। ମୁଁ କ'ଣ, ଦର୍ଶକମାନେ ମଧ୍ୟ କନଫ୍ୟୁଜ୍ ହେବେ କି ନେହା ସତରେ କ'ଣ ଜଣେ କିନ୍ନର? ଆମେ ଏଇ ମଞ୍ଚ ଉପରେ ବହୁତ ଅତିଥିଙ୍କ ସହିତ ଆଲୋଚନା କରିଛୁ। ଏଠି ଜାଣିବାକୁ ପାଇଛୁ କି ପ୍ରତ୍ୟେକ କିନ୍ନର, ମୁଁ ହୁଏ, ସାଧନା ମ୍ୟାଡ଼ାମ୍ ହୁଅନ୍ତୁ, ମେଘନା ମ୍ୟାଡ଼ାମ୍ ହୁଅନ୍ତୁ, ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍, ଯିଏ ବି ଆସିଛନ୍ତି, ସମସ୍ତଙ୍କ ପିଲାଦିନ ଏକ ବିଚିତ୍ର ସମୟ, ଏକ ବିଚିତ୍ର ମଣିଷ ସମାଜରେ ମଣିଷ ହିସାବରେ ଗୋଟେ ବିଚିତ୍ର ସମୟ ଦେଇକି ଆମେମାନେ ସବୁ ଗତି କରିଛେ। ତମ ପିଲାଦିନଟା କେମିତି ଥିଲା? ମା ବାପାଙ୍କର ପରିଚୟ, କେତେ ଭାଇ ଭଉଣୀ, ଗାଁ କେଉଁଠି, ସବୁକିଛି ଜାଣିବା ପାଇଁ ଚାହିଁବି।
ମୁଁ ତ ପ୍ରଥମେ ମୋ ନାଁ ଥିଲା ହେଉଛି ଦୁଷ୍ମନ୍ତ ମହାପାତ୍ର, ଆଉ ଏବେ ମୋର ନାଁ ହେଇଯାଇଛି ନେହା ମହାପାତ୍ର। ଆଧାର କାର୍ଡ଼ରେ ବି ହେଇଯାଇଛି ବି ମୋ ନାଁ।
ସବୁ ଡକୁମେଣ୍ଟ ଚେଞ୍ଜ କରିସାରିଛ?
ସବୁ ଡକୁମେଣ୍ଟ ମୁଁ ଚେଞ୍ଜ କରିସାରିଛି। କିନ୍ତୁ ଆଜି ବି ସମ୍ଭବର କଥା ହେଲା, ସବୁ ଚେଞ୍ଜ କରିବା କାରଣ, ମୁଖ୍ୟ କାରଣ ହେଉଛନ୍ତି ଆପଣ, ଆଉ କିଛି ଇଏ ନାହିଁ। ଆପଣ ଆଜି ମୋତେ ବି ଏତେ ବଡ଼ ମାନେ ନାଁ ଦେଇଛନ୍ତି। ଆଜି ବି ଆପଣ ପଚାରିଲେ ବି ସୁନ୍ଦରତାର ମମତା ସୁନ୍ଦର ହେଇଛି ଆଜି ମୁଁ ଆପଣଙ୍କ ପାଇଁ। ସବୁଟା ହିଁ ଆପଣ, ଆଉ କେହି ନାହାନ୍ତି। ଯିଏ ହିଁ ମୀରାମା ମୋ ସାମ୍ନାରେ ବସିଛନ୍ତି।
ବାପା ବୋଉଙ୍କ ନାଁ କ'ଣ? କେତେ ଭାଇ ଭଉଣୀ?
ମୁଁ ମେଣ୍ଢାଶାଳରେ ଜନ୍ମ ନେଇଛି, ମେଣ୍ଢାଶାଳ ଗାଁରେ। ନନାଙ୍କ ନାଁ ହେଉଛି, ମୁଁ ବ୍ରାହ୍ମଣ ପରିବାର ଯେହେତୁ ବାପାଙ୍କୁ ନନା ଡାକେ, ନନାଙ୍କ ନାଁ କାଳନ୍ଦୀ ମହାପାତ୍ର, ବୋଉଙ୍କ ନାଁ ହେଉଛି ବିନନ୍ଦିନୀ ମହାପାତ୍ର। ଆମେ ତିନି ଭାଇ ଥିଲୁ, ଗୋଟେ ଭଉଣୀ ଥିଲା।
ଏବେ ସମାନ ସମାନ, ଦି ଭାଇ ଦି ଭଉଣୀ?
ଦି ଭାଇ ଦି ଭଉଣୀ।
ବାପା କ'ଣ କରନ୍ତି?
ବାପା ଆମର ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି।
ମା?
ମା ହାଉସ୍ ୱାଇଫ୍।
ବାପା ଗଭର୍ଣ୍ଣମେଣ୍ଟ ଜବ୍ କେଉଁଠି କରନ୍ତି, କେଉଁ ଡିପାର୍ଟମେଣ୍ଟରେ?
6 ନମ୍ବର ହସ୍ପିଟାଲରେ ଜବ୍ କରିଥିଲେ, କୁକ୍ ଡିପାର୍ଟମେଣ୍ଟରେ।
ଏବେ ରିଟାୟାର୍ଡ?
ଏବେ ରିଟାୟାରମେଣ୍ଟ କରିସାରିଲେଣି, ବର୍ଷେ ହେଲା।
ଭୁବନେଶ୍ୱର ନିକଟସ୍ଥ ଜାଗା, ବ୍ରାହ୍ମଣ ପରିବାର, ବାପା ଜଣେ ସରକାରୀ ଚାକିରିଆ, ତ ନିଶ୍ଚିତ ରୂପରେ ରକ୍ଷଣଶୀଳ ପରିବାର। ନେହାର ପିଲାଦିନ କେମିତି କଟିଲା? ପାଠପଢ଼ା କେମିତି କଟିଲା? ମା ବାପାଙ୍କର, ପରିବାରର, ସାଇର କ'ଣ ଥିଲା ନେହା ପ୍ରତି ବ୍ୟବହାର?
ପ୍ରଥମେ ତ ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ ସାଙ୍ଗମାନେ ବହୁତ ମାଇଚିଆ ମାଇଚିଆ ବୋଲି କୁହନ୍ତି।
କେଉଁ ବୟସରେ?
ତଥାପି ବୟସ ହେଇଯିବ 6-7 ବର୍ଷ। ମୁଁ ଏସବୁକୁ ଧ୍ୟାନ ଦିଏନି। ତାପରେ ମୁଁ ଆସିକି ବୋଉକୁ ବି କହେ, ବୋଉ ମୋତେ ସମସ୍ତେ ମାଇଚିଆ କହୁଛନ୍ତି। ମୋ ବୋଉ କହିଥିଲା ଯେ ଦି ଭାଇ ଯେମିତି ଚଳୁଛନ୍ତି ସେମିତି ତୁ ସଂସାରରେ ଚଳେ, ତୋତେ କେହି ବି ମାଇଚିଆ କହିବେନି। ମୁଁ କହିଲି ମାଇଚିଆ ମୁଁ ଝିଅ ପିଲାଙ୍କ ଭଳିଆ, ମୁଁ ଚାଲେ ବି ଅଣ୍ଟା ଭାଙ୍ଗିକି, ଆଉ କଥାବାର୍ତ୍ତା ବି ମୋର ଝିଅ ପିଲାଙ୍କ ଭଳିଆ।
ତମେ କେମିତି ଚଳୁଥିଲ?
ଆଉ ମୁଁ ବହୁତ ସାଙ୍ଗ ହେଇ ଝିଅମାନଙ୍କ ସହିତ, ଆଉ ମୋ ବଡ଼ ବାପା ଝିଅ ସହିତ ମୁଁ ମାନେ ବହୁତ ତା ଡ୍ରେସ୍ ପିନ୍ଧା ପିନ୍ଧି ସବୁ କରେ। ଆଉ
ସେ ବଡ଼ ବାପା ଝିଅ ବଡ଼ ନା ସାନ?
ସେ ମୋଠୁ ବଡ଼। ତା ଡ୍ରେସ୍ ପତ୍ର ସେ ମୋତେ ସବୁବେଳେ ହିଁ ପିନ୍ଧାଏ, କହ ତୁ ବହୁତ ସୁନ୍ଦର ଦିଶୁଛୁ, ତୁ ଏ ଡ୍ରେସ୍ ପିନ୍ଧେ। ସିଏ ତାର ଯେତେବେଳେ ନୂଆ ଡ୍ରେସ୍ ଆସିବ, ସେ ଫାଷ୍ଟ ମୋତେ ଦେବ, କହ ତୁ ଆଗ ପିନ୍ଧି ସାର, ତାପରେ ମୁଁ ପିନ୍ଧିବି।
ସିଏ ଦିଅନ୍ତି ବୋଲି ତମେ ପିନ୍ଧ ନା ତମର ଇଚ୍ଛା ହୁଏ?
ମୋର ବହୁତ ଇଚ୍ଛା ହୁଏ ପିନ୍ଧିବା ପାଇଁ ସେତେବେଳେ, ଯେମିତି ପିନ୍ଧିବା ପାଇଁ ଆଉ ଖୁଦୁରୁକୁଣୀ ଉପାସ କରିବା ପାଇଁ।
ଖୁଦୁରୁକୁଣୀ ବି କରୁଥିଲ?
ଖୁଦୁରୁକୁଣୀ ବି ଉପାସ କରେ।
ସେଇ ଛୋଟ ବୟସରେ?
ସେଇ ଛୋଟ ବୟସରେ ଫୁଲ ତୋଳିବା ପାଇଁ ଭଉଣୀ ସହିତ ଯାଏ, ସାଙ୍ଗ ହେଇକି। ତାପରେ କୁଆଁର ପୁନେଇ ବି ମୁଁ କରିଛି, ଚାନ୍ଦ ବି ବସିଛି। ଚାନ୍ଦ ଖୁଆଖୁଇ ଆମ ବ୍ରାହ୍ମଣ ଘର ବହୁତ ଚାନ୍ଦ ବି ବସିଛି ମୁଁ।
ତ ଏଇଗୁଡ଼ା ଦେଖିକି ଘରେ କେହି ମନା କରନ୍ତିନି?
ଘରେ ମନା କରନ୍ତିନି, କିନ୍ତୁ ଜେଜେମା ବହୁତ ଖୁସି ହୁଏ। ଯାହା ମୁଁ ଭଗବାନଙ୍କ ପାଖେ ଗୁଆ ବସେଇଥିଲି ଝିଅ ହେବା ପାଇଁ, କିନ୍ତୁ ଭଗବାନ ପୁଅଟେ ଦେଲେ ସିନା, କିନ୍ତୁ ଝିଅର ସବୁ ଆଲିପାଲି ସବୁ ତ ମୋ ଜେଜେମା ବହୁତ ଖୁସି ହୁଏ।
ମାଇଚିଆ ଡାକିଲେ ଖରାପ ଲାଗୁନଥିଲା?
ମା ବହୁତ ଖରାପ ଲାଗେ।
ଛୋଟ ବୟସରେ?
ବହୁତ ଖରାପ ଲାଗେ ଏମିତିକି।
କେମିତି ଫିଲ୍ ହୁଏ?
ବହୁତ ଦୁଃଖ ଲାଗେ, କାନ୍ଦ ବି ଲାଗେ। ତାପରେ ସାହିରେ ବି ସମସ୍ତେ ଜେଜେମା ମାନେ ହେବେ, ସିଏ ବହୁତ କୁହନ୍ତି, ଏ ମାଇଚିଆଟା କିରେ, ତୁ ଛକାଟା କିରେ, ତୋ ନାହିଁ କି, ଏମିତି ବହୁତ ଇଏ।
ସେ ସମୟରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବି ସମାନ ଗୋଟେ ପୁଅ ଭଳି ନିଶ୍ଚିତ ରୂପରେ ଥିବ। ମେଡ଼ିକାଲ ସାଇନ୍ସ ହିସାବରେ ଯଦି ଆମେ ଦେଖିବା, ଗୋଟେ ପୁଅ ଆଉ ଝିଅର ଯେଉଁ ଡିଫରେନ୍ସଟା, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି, ଇଣ୍ଟରସେକ୍ସ ପର୍ସନକୁ ଛାଡ଼ିଦେଲେ ବହୁତ ଲୋକ, ବହୁତ ପିଲା ଆମ କମ୍ୟୁନିଟିରେ ଯେଉଁମାନେ ଜନ୍ମ ହୁଅନ୍ତି, ଅର୍ଗାନ ଥାଏ ସେମାନଙ୍କ ପାଖରେ। ସେଇ ବୟସରେ ମାଇଚିଆ ଆସିଲେ କ'ଣ ଚିତ୍ର ଆସୁଥିଲା ମନ ଭିତରେ?
ମାଇଚିଆ ମାନେ ମୁଁ ସେତେବେଳେ ବି କିଛି ଜାଣିପାରେନି, କିନ୍ତୁ ଆମ ଗାଁରେ ଜଣେ ଥାଆନ୍ତି, ତାଙ୍କ ନାଁ ଧରି କହନ୍ତି, ତୁ ତାରି ଭଳିଆ ହବୁ କିରେ, ତୁ ତାରି ଭଳିଆ ହବୁ ମାଇଚିଆ।
ସିଏ ବି ଝିଅ ଭଳିଆ ଚାଲନ୍ତି?
ସିଏ ଝିଅ ଭଳିଆ ଚାଲେ, ଲୁଙ୍ଗି ପିନ୍ଧି ଦିଏ ଆଉ ଲୁଙ୍ଗି
ଯୋଉ ଓଡ଼ିଶାର ପୁରୁଣା ଟ୍ରାଡିସନାଲ ଲୁଙ୍ଗି ଆଉ ଗାମୁଛା।
ଗାମୁଛା ଆଉ ଗୋଟେ ହାତ କଟା ଗଞ୍ଜି। ଆଉ ସିଏ ବି ଅଳ୍ପ ଅଳ୍ପ ଚୁଟି ବି ହେୟାର ବି ରଖିଥିଲା ସେ। ଆଉ ସିଏ ବି ଡ୍ରାମା ଫାମା କରେ ଗାଁରେ, ନାଟକ ଫାଟକ କରେ। ସେଇ ତୁ କ'ଣ ଯିବୁ କିରେ, ନାଟକ କରିବୁ କିରେ, ଡ୍ରାମା କରିବୁ କିରେ, ତୁ ତାରି ଭଳିଆ କ'ଣ ହେଲୁଣି, ତାରି ଭଳିଆ ଚାଲିଲୁଣି, ଆଉ ତାରି ଭଳିଆ ତୋର ଆଲିପାଲି ସବୁ ଜଣା ପଡ଼ିଲାଣି, ତୁ କ'ଣ ମାଇଚିଆ ହବୁ?
କେବେ ବହୁତ ଇଚ୍ଛା ହେଇନି, ନାଇଁ ମୁଁ ଆଉ ଝିଅ ପିଲା ଡ୍ରେସ୍ ପିନ୍ଧିବିନି, ଆଉ ଝିଅମାନଙ୍କ ସହିତ ଖୁଦୁରୁକୁଣୀ କରିବିନି, ଆଉ ଚାନ୍ଦ ବସେଇବିନି, କୁମାର ପୂର୍ଣ୍ଣିମା କରିବିନି?
ନାଇଁ। ଏମିତି ଏମିତି ମୁଁ ଭାବେନି, କିନ୍ତୁ ସେଇ ସମୟଟା ଲାଗେ, ଇଚ୍ଛା ହୁଏ ମୁଁ କିଛି ପିନ୍ଧିବିନି, ଇଏ କରିବିନି।
କାହିଁକିନା ସମସ୍ତେ ମାଇଚିଆ ଡାକୁଛନ୍ତି ମୋତେ।
ତାପରେ ଯେମିତି ଭଉଣୀ ଏକା ଆସିବେ ପର୍ବପର୍ବାଣୀ ମୋତେ, କିନ୍ତୁ ମୋ ଭଉଣୀ କୁହେ, ଲୋକ କୁହନ୍ତୁ, ତୁ ତ ମୋ ସାଙ୍ଗରେ ଯିବୁ, ମୋ ସାଙ୍ଗରେ ପିନ୍ଧିବୁ, ଆଉ ସେଥିରୁ କ'ଣ ଅଛି? କିନ୍ତୁ ମୁଁ ପିନ୍ଧେ ହିଁ, ପୁଣି ପିନ୍ଧେ।
ବାପା ଜଣେ ସରକାରୀ ଚାକିରିଆ, ପୁଣି ବ୍ରାହ୍ମଣ ପରିବାର, ବାପାଙ୍କର କ'ଣ ଆଭିମୁଖ୍ୟ ଥିଲା?
ନନା ମୋତେ କେତେବେଳେ କିଛି କୁହନ୍ତିନି।
ମାନେ ଏଇ ବେଶଭୂଷା ଦେଖିଲେ ବି କିଛି କୁହନ୍ତି?
କିଛି କୁହନ୍ତିନି।
ବୋଉ ଖାଲି ଟିକେ?
ବୋଉ ସବୁବେଳେ କୁହେ, ଦି ଭାଇଙ୍କ ଭଳିଆ ତୁ ହୁଅ।
ଭାଇମାନେ କ'ଣ କହନ୍ତି?
ବଡ଼ ଭାଇ କେତେବେଳେ କିଛି କୁହେନି, କିନ୍ତୁ ମଝିଆ ଭାଇ ମୋତେ କୁରାଢ଼ି ଧରି ହାଣିବା ପାଇଁ ଆସିଥିଲା।
କେତେ ବୟସରେ?
ତଥାପି ବୟସ 14 ବର୍ଷ, 13-14 ବର୍ଷ ହେଇଥିବ।
କ'ଣ ଥିଲା ସେ ଘଟଣା?
ଘଟଣା ଥିଲା କି ତା ସାଙ୍ଗ କ'ଣ ତାକୁ କହିଲା, କହିବା ଫଳରେ ସିଏ କ'ଣ କଲା, ରାଗିକି ଆସୁଥିଲା। ତାପରେ ଆମର ଜଣେ ବଡ଼ ବାପା, ସିଏ ତାଙ୍କୁ ବି କ'ଣ କହିଲେ ମୁଁ କହିପାରିବିନି, ଏମିତି ବୋଧେ କ'ଣ କହିଛନ୍ତି। ସିଏ ଯେତେବେଳେ ମୋତେ କୁରାଢ଼ି ଧରିବାକୁ ହାଣିବାକୁ ଆସିଛନ୍ତି, ବୋଉ ଶୋଇଥିଲା, ବୋଉକୁ ଯାଇ କୁଣ୍ଢେଇକି ବୋଉ ପଛପଟେ ଶୋଇପଡ଼ିଲି। ବୋଉ ସେଠୁ କହିଲା, କ'ଣ ହେଲା, କ'ଣ ହେଲା? ନା ସେ ଘରର ନାଁ ଗାଁ ପକେଇବ, ଇଜ୍ଜତ ପକେଇବ।
ତମେ କ'ଣ କରିଥିଲ ଯେ?
ମୁଁ କିନ୍ତୁ ଏଇ ଝିଅମାନଙ୍କ ସହିତ ମିଶିକି ଯେଉଁ କିତ୍ କିତ୍ ଖେଳୁଥିଲି ଆଉ ଇଏ କରୁଥିଲି, ଏଇସବୁ ଜିନିଷ ସକାଶେ ସେ ମୋତେ କୁରାଢ଼ି ଧରି ଗଡ଼େଇଥିଲା।
ବୋଉ କ'ଣ କହିଲେ?
ବୋଉ କହିଲେ, ସିଏ ତାର ସେ ଯାହା ହେବା କଥା ହଉ, ତୋର କାହିଁ ଏତେ ମୁଣ୍ଡ ଖେଳୁଛୁ? ତୋ ବାଟରେ ତୁ ରହ, ସେ ତା ବାଟରେ ରହିବ। ତୋ ବୋପା ତ କିଛି କହୁନି, ତୁ କିଏ କହିବା ପାଇଁ ତାକୁ?
ଏବେ ମଝିଆ ଭାଇ ସହିତ ସମ୍ପର୍କ କେମିତି?
ବହୁତ ଭଲ।
କେମିତି ବୁଝିଲେ?
ଏଇ ମାନେ ଏଇ ଲାଇନ୍ ଆସିଲା ପରେ, ତାପରେ ସବୁ ଇଏ, ତାପରେ ଭାଉଜ ଦୁଇଟା ବି ମୋତେ ବହୁତ ବଢ଼ିଆ ସପୋର୍ଟିଂ କରନ୍ତି, ବହୁତ ଭଲ ଦୁଇ ଜଣ ଯାକ ଭାଉଜ। ଭାଉଜମାନେ ହିଁ ତାକୁ ବହୁତ, ମଝିଆ ଭାଉଜ ଯିଏ ଆମର, ସେ ବହୁତ ବୁଝେଇଛନ୍ତି।
ଆମେ ତ ଆସିବା ସେ ପରିବାର ବିଷୟରେ ପୁଣି କଥା ହେବା। ସ୍କୁଲ ସମୟ କେମିତି ଥିଲା ନେହା?
ସ୍କୁଲ ସମୟରେ ଏମିତି ମୋତେ କହନ୍ତି ମାଇଚିଆ, ଝିଅମାନଙ୍କ ସହିତ ମୁଁ ଖେଳେ ଟିକେ ବହୁତ। ଆଉ ଝିଅମାନେ ଯାହାକୁ ବି କରନ୍ତି ବି ଯେଉଁ କାମଟା, ମୋତେ ବି ପଚାରନ୍ତି, ମୁଁ ସବୁବେଳେ ଇଏ କରେ। ସାର୍ ସାଇ ନୁହଁ, କ୍ଲାସ୍ ଝିଅମାନଙ୍କ ସହିତ।
ସାଇ ଝିଅମାନଙ୍କ ସହିତ?
ସିଏ ସବୁ ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ସବୁଟା କହନ୍ତି ଏମିତିଆ କରିବା, ସେମିତି କରିବା, ସବୁଟା ଇଏ। ତାପରେ ଝିଅମାନଙ୍କ ସହିତ ମୁଁ କିତ୍ କିତ୍ ଖେଳେ, ବୋହୂ ଚୋରି ଖେଳେ, ଏସବୁ ଜିନିଷ ବି କରେ। ଆଉ ପୁଅମାନେ ସବୁ ମାନେ ମୋର ଦୁଇ ତିନି ଜଣ ସାଙ୍ଗ, ଆରେ ଇଏ କ'ଣ ଝିଅମାନଙ୍କ ଭଳିଆ ହେଉଛି କହିକି ମୋ ଡ୍ରେସ୍ ବି ଚିରି ଦେଇଛନ୍ତି ସ୍କୁଲରେ, ୟାର କ'ଣ ଭିତରେ କିଛି ଅଛି କି ଝିଅମାନଙ୍କ ଭଳିଆ।
କେଉଁ କ୍ଲାସ୍ରେ?
ସପ୍ତମ ଶ୍ରେଣୀ ହେବ, ହଁ ସପ୍ତମ।
ଏ କଥା ତମେ କାହାକୁ କହିନ?
ଏ କଥା ମୁଁ କାହାକୁ କୁହେନି। ବୋଉ ପଚାରିଲା, ତୋ ଡ୍ରେସ୍ କେମିତି ଚିରିଗଲା, ଆଉ ସବୁ ତ ଯେଉଁ ଡ୍ରେସ୍ର ବୋଟମ୍ ସବୁ ଛିଣ୍ଡିଗଲା, କେମିତି ଛିଣ୍ଡିଗଲା? ମୁଁ କହିଲି ଖେଳୁଥିଲି ତ ସେଥିପାଇଁ ଛିଣ୍ଡିଗଲା। ମୋତେ ନିଜକୁ ଲାଜ ଲାଗେ କହିବା ପାଇଁ କଥା।
ସାର୍ଙ୍କ ଆଗରେ ବି କେବେ କହିବାକୁ ଚେଷ୍ଟା କର?
ସାର୍ଙ୍କ ଆଗରେ କହିନି।
ନିଜକୁ ଖରାପ ଲାଗେ?
ନିଜକୁ ଖରାପ ଲାଗେ।
ଶ୍ରେଣୀରେ ଝିଅମାନଙ୍କ ସହିତ ବସ ନା ପୁଅମାନଙ୍କ ସହିତ ବସ?
ତ ଅଲଗା ବସନ୍ତି, କିନ୍ତୁ ଝିଅମାନଙ୍କ ପାଖାପାଖି ହିଁ ଯେଉଁ ଆମର ମୁଁ ବସେ।
ସ୍କୁଲରେ କେଉଁ ଟିଚର, ଶିକ୍ଷକମାନଙ୍କର କେମିତି ବ୍ୟବହାର ଥିଲା?
ଶିକ୍ଷକଙ୍କର ସବୁ ଭଲ ବ୍ୟବହାର, କିନ୍ତୁ ML ଟିଚରଙ୍କର ବ୍ୟବହାରଟା ଭଲ ନଥିଲା। ନନ୍ଦ ସାର୍ ବୋଲି ଜଣେ ଥିଲେ, ସିଏ କହିବେ ସନ୍ଧ୍ୟାବେଳେ ଆସ ଆଉ ଗୀତ ଶିଖେଇବି।
ସାର୍ ଗୀତ ଶିଖିବା ପାଇଁ ଡାକନ୍ତି, ଏଥିରେ କିଛି ଭୁଲ ନାହିଁ। ତମେ ଗୀତ ଶିଖିବାକୁ ଯାଅ ନା ନାହିଁ?
ହଁ, ଯାଏ।
ସାର୍ ଗୀତ ଶିଖେଇଲେ?
ଗୀତ ଶିଖାନ୍ତି।
ଖରାପ କଥା କ'ଣ କହନ୍ତି?
ଖରାପ କଥା କହନ୍ତି, ହାରମୋନିୟମ ବଜେଇବା ପାଇଁ ଶିଖିବାକୁ ନେବେ, କହିବେ ଏଇଠି କୋଳରେ ବସୁନୁ। ମୁଁ କହିବି ସାର୍ କୋଳରେ କ'ଣ ପାଇଁ ବସିବି? ନା ଏଇଟାକୁ ଏମିତି, ଏଇଟାକୁ ଏଇଠି ମାରେ, ଏମିତି ଟିପ ନେଇକି ଏଇଟାକୁ ଏଠି ମାରେ, ଏଇଟାକୁ ଏଠି ମାରେ, ଏମିତି ହିଁ କହନ୍ତି।
ତ ଶିକ୍ଷକମାନେ ତ କୋଳରେ ବସିବା ବାପା ବୟସ, ଏ ବାପାଙ୍କ ଭଳି ଗୁରୁଜନ, ତେଣୁ ସେଥିରେ ଖରାପ କ'ଣ?
ଯେହେତୁ ମୁଁ 12-13 ବର୍ଷ ହେଇଯାଇଛି, ସପ୍ତମ ଶ୍ରେଣୀ ପାଠ ପଢ଼ୁଛି, ସିଏ କୋଳରେ ବସିବା ନିଜକୁ ଖରାପ ଲାଗିବନି?
ଓହୋ, ଆମେ ଯେଉଁଟାକୁ କହୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍, ଶରୀରରେ ଏମିତି କୌଣସି ଜାଗାରେ ସମ୍ବେଦନଶୀଳ ଜାଗାରେ ହାତ ମାରନ୍ତି?
ହଁ।
ସେ କଥା କେବେ ତମେ ଆଉ କାହାକୁ କହିବାକୁ ଚେଷ୍ଟା କର?
ନା, ମୋତେ ସାଙ୍ଗମାନେ ଚିଡ଼ାନ୍ତି ବୋଲେ ମୁଁ କହେନି। ତୋତେ କ'ଣ ପାଇଁ ଏତେ ନନ୍ଦ ସାର୍ ଭଲ ପାଉଛନ୍ତି, ତୋତେ କ'ଣ ପାଇଁ ତାଙ୍କ ରୁମ୍କୁ ଡାକୁଛନ୍ତି, ତୋତେ କ'ଣ ପାଇଁ ତୋତେ ଖାଇବା ପାଇଁ ଦେଉଛନ୍ତି, ଏଇସବୁ କଥା କୁହନ୍ତି।
ଦଶମ ଯାଏ ପାଠ ପଢ଼ିଲ, ଦଶମ ପରେ କଲେଜ କେଉଁଟା କଲେଜରେ ଆଡ଼ମିସନ୍ କଲ?
ଗାଁ ପାଖରେ ଥିଲା, ହେଉଛି ଛତାବରା ବାଉରୀ ବନ୍ଧୁ ମହାବିଦ୍ୟାଳୟ।
କଲେଜର କ'ଣ ଥିଲା ଅଭିଜ୍ଞତା?
କଲେଜରେ ତ ଏମିତିକା ସାଙ୍ଗମାନେ ସବୁ ଡାକନ୍ତି, ଆସା ଆସେ, ଇଏ କରେ, ବସେ। ବସିଲା ପରେ ପୁଣି କ'ଣ କରନ୍ତି, ଯେମିତି ମୁଁ ଆସିଲା ପରେ କ'ଣ କରେ, ତାଳି ମାରିବେ, ତାଳି ମାରି କହିବେ ଛକା ଆଉ ହିଞ୍ଜିଡ଼ା ହିଞ୍ଜିଡ଼ା ଦେଖରେ, ଛକା ଛକାଟା ଗଲା।
କଲେଜ କ'ଣ ପିନ୍ଧିକି ଯାଉଥିଲ?
Pant shirt.
କଲେଜରେ ସେମିତି କିଛି ଅଭିଜ୍ଞତା, ଖରାପ ଅଭିଜ୍ଞତା ତମ ପ୍ରତି କାହାର?
ଏମିତି ତ ଖାଲି ପଛରେ କୁହନ୍ତି, ନଚେତ ସେମିତି କିଛି ହେଇନି।
କେତେ ଯାଏଁ ପାଠ ପଢ଼ିଲ?
ମୁଁ +2 ପାସ୍ କରିଛି।
ଆଉ ଅଧିକା ପାଠ କାହିଁ ପଢ଼ିଲ?
ପଢ଼ିଲିନି କ'ଣ ପାଇଁ, ଆମର ନନା ବହୁତ ମାନେ ଇଏ ଥିଲେ, ଦରମା ବି କମ୍ ଥିଲା, ଚଳିବା ପାଇଁ ବହୁତ ଅସୁବିଧା ଥିଲା। ତାପରେ ଭଉଣୀ ବି ପଢ଼ୁଥିଲା, ଭାଇ ବି ପଢ଼ୁଥିଲା, ସମସ୍ତେ ପଢ଼ୁଥିଲେ, ନନା ଏକୁଟିଆ। ତାପରେ ଆମର ବି ଜମିବାଡ଼ି କିଛି ନଥିଲା, ସେଥିପାଇଁ ବହୁତ ହଇରାଣ ସକାଶେ ମୁଁ ପାଠ ଛାଡ଼ିଦେଲି।
ପାଠ ପଢ଼ିବା ପାଇଁ ଇଚ୍ଛା ନଥିଲା?
ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା।
ଭୁବନେଶ୍ୱର କେମିତି ଆସିଲା?
ଭୁବନେଶ୍ୱର ପ୍ରଥମେ ମୁଁ ଆସିଥିଲି ହେଉଛି ଆଇସ୍ ପାର୍କ। ଆଇସ୍ ପାର୍କ ବୁଲାବୁଲି କରେ, ବସେ, ଇଏ କରେ। ସେଠି ବି ଆପଣଙ୍କ ସହିତ ବି ମୋର ଦେଖା ହେଇଥିଲା ଫାଷ୍ଟ।
ମୋ ସହିତ ଦେଖା ହେଇଥିଲା। ମୁଁ ଏଇଠି କହିବି କି ଦର୍ଶକମାନେ ଜାଣନ୍ତୁ କ'ଣ ଥିଲା ସେ ଘଟଣା।
ସେ ଘଟଣା ଥିଲା ଯେ ମୁଁ ବହୁତ ଟିକେ ମୋର ଅସୁବିଧା ଥିଲା ଆଉ ହଇରାଣ ବି ହେଉଥିଲି, ଆଉ ପାଠପଢ଼ା ବି ନୂଆ ନୂଆ ଛାଡ଼ି ଦେଇଥିଲି। ଆସିକି ମୁଁ ଆପଣଙ୍କ ସହିତ ବି ଦେଖା ହେଇଥିଲି। ଆପଣ ସେତେବେଳେ ବମ୍ବେ ବି ଯାଇଥିଲେ। ମୁଁ ତାପରେ ମୋତେ ହିଁ ଡାକିଥିଲେ ରୁମ୍କୁ ତୁମର, ମୁଁ ରୁମ୍କୁ ବି ଯାଇଥିଲି। ଗଲା ଫଳରେ ମୁଁ ଟ୍ରେନ୍ ବି ମାଗୁଥିଲି, ତମେ ସେଠି ମନା କଲେ ଯେ ଆଉ ଟ୍ରେନ୍ ତୁ ଯାଆନି, କିନ୍ତୁ ଗୋଟେ ସଖାର ଗୋଟେ ମୁଁ ବମ୍ବେ ଯାଇକି ଗୋଟେ ଇଏ ଆଣିଛି, ପ୍ରୋଜେକ୍ଟ ଆଣିଛି, ସେ ପ୍ରୋଜେକ୍ଟରେ ତୁ ଜବ୍ କର।
ଗାଁରେ କେବେ କିନ୍ନରମାନଙ୍କୁ ଦେଖିନ, ହଠାତ୍ ଭୁବନେଶ୍ୱରରେ ଆସି କିନ୍ନରମାନଙ୍କ ସହିତ କେମିତି ଦେଖାହେଲ, ପୁଣି ଟ୍ରେନ୍କୁ କେମିତି ଗଲ?
ପ୍ରଥମେ ତ ମୋର ବହୁତ ବି ଇଚ୍ଛା ଥିଲା, ଯେମିତି ଦେଖିଲେ ଆଇସ୍ ପାର୍କରେ କେତେ ଜଣ ବି ଶାଢ଼ୀ ପିନ୍ଧିକି ବି ଆଇସ୍ ପାର୍କ ଆସନ୍ତି, ମୋର ବହୁତ ଇଚ୍ଛା ଥିଲା ଶାଢ଼ୀ ପିନ୍ଧିବା ପାଇଁ।
ନିଜେ?
ନିଜେ ଶାଢ଼ୀ ପିନ୍ଧିକି ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଟ୍ରେନ୍ ମାଗିବା ପାଇଁ ଇଚ୍ଛା ନଥିଲା। ମୁଁ ଏମିତି ଶାଢ଼ୀ ପିନ୍ଧିକି ଆଙ୍କ ସହିତ ବୁଲିବି, ଇଏ କରିବି। ସେଠି ଥରେ କ'ଣ ହେଇଛି, ତାଙ୍କ ସହିତ ବି ଶାଢ଼ୀ ପିନ୍ଧିକି ଗଲି। ସାଧନା ମାଆଙ୍କୁ ଦେଖା ହେଇଥିଲା, ଆପଣଙ୍କୁ ଦେଖା ହେଇଥିଲା, ଦୁଇ ଜଣ ସାଙ୍ଗ ହେଇକି। ତାପରେ ମୁଁ ଗଲା ପରେ ଗଲି ଟ୍ରେନ୍ ମାଗିବା ପାଇଁ। ମୋତେ ବହୁତ ଲାଜ ଲାଗିଥିଲା ଫାଷ୍ଟ ଟ୍ରେନ୍ ମାଗିବାକୁ ଗଲାବେଳେ। ବହୁତ ଇଏ ଲୋକମାନେ ବି ସେ ଯେଉଁ ବ୍ୟବହାର କରନ୍ତି ମାନେ ଦେବା ପାଇଁ।
ନା, ସଦାସର୍ବଦା ଆମେ ଟିଭିରେ ଦେଖୁ, ଟିଭି ଲୋକ ବି କୁହନ୍ତି ଲୋକମାନେ କିଛି କରନ୍ତିନି, ତମେମାନେ କେଉଁଠି ମାଗିଲା ବେଳେ ବହୁତ କଦର୍ଯ୍ୟ ବ୍ୟବହାର କର।
ଏଗୁଡ଼ା ସବୁ ମିଛ କଥା।
ବହୁତ ସମୟରେ ଟିଭିରେ ଭିଡ଼ିଓ ରେକର୍ଡ଼ିଂ କରିକି ବି ଲୋକ ଦେଖାନ୍ତି, କିନ୍ନରମାନେ ବହୁତ ଉତ୍ପାତ ହୁଅନ୍ତି ଆଉ ସବୁତକ କିନ୍ନର ଖରାପ ବୋଲି କୁହନ୍ତି।
ଆମେ ତ ସେଥିରୁ ଦାନା ପାଣି ପାଇବୁ, ଭିକ ମାଗିଲେ ହିଁ ଚଳିବୁ, ଆମେ କ'ଣ ପାଇଁ ସେ ଆମ ଦାନା ପାଣିକି ହଟେଇ ଦେବୁ?
ପୁଣି ଟ୍ରେନ୍ କେମିତି ବନ୍ଦ କଲ?
ଟ୍ରେନ୍ ତ ମୋତେ ଭଲ ଲାଗେନି। ମୁଁ ଆସିକି ମୀରା ମାଆଙ୍କୁ ବି କହିଲି। ମୀରା ମାଆଙ୍କୁ କହିବା ଫଳରେ ମୀରା ମା ମୋତେ ନିଜେ କହିଲେ, ଆପଣ ତ ବସିନା କରି, ଆଉ ନିଜେ ହିଁ ମୋତେ କହିଲେ ଯେ ତୁ ଟ୍ରେନ୍ ମାଗିବା ପାଇଁ ଯାଆନା, ମୁଁ ଗୋଟେ ବମ୍ବେ ଯାଇ ଯେଉଁ ପ୍ରୋଜେକ୍ଟ ଆଣିଛି ସଖା ବେଲି, ସେଇଥିରେ ତୁ ଜବ୍ କର, ସାଧନା ମାର ଆଉ ଆପଣଙ୍କର।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ଏ ମଥାରେ ସିନ୍ଦୁର କାହିଁକି ଭର୍ତ୍ତି କରୁଛ?
ପ୍ରଥମେ ତ କହିବାକୁ ଗଲା ଆସୁକୁ କିନ୍ନରମାନଙ୍କର ଗୁରୁଙ୍କ ପାଇଁ ସିନ୍ଦୁର ପିନ୍ଧନ୍ତି, କିନ୍ତୁ ମୋର ସ୍ୱାମୀ ଯିଏ ଅଛନ୍ତି, ସ୍ୱାମୀଙ୍କ ପାଇଁ ବି ମୁଁ ସିନ୍ଦୁର ପିନ୍ଧୁଛି।
ତମେ ବିବାହିତ?
ହଁ।
କେମିତି ବାହାଘର, କେଉଁଠି ଦେଖା ହେଲା, କିଏ ସେ ପୁଅ, ଶାଶୁଘର କେଉଁଠି, ବାହାଘର କେବେ? ମୁଁ ତ ବିଲକୁଲ ଜାଣିନି। ଆଶ୍ଚର୍ଯ୍ୟର କଥା, କିଏ ବୁଝିଲା ବାହାଘର କେମିତି? ମୁଁ ତ ଅନୁରୋଧ କରିବି ନେହା, ଦର୍ଶକମାନଙ୍କୁ ଜଣାଇବା ଦରକାର କି ଆମେମାନେ ଜାଣିଛୁ ମେଘନା ହେଉଛି ପ୍ରଥମ କିନ୍ନର ଯିଏ ବାହା ହେଇଛି, ତାର ପରିବାର, ପୁଅ, ସ୍ୱାମୀ, ଆଉ ମୁଁ ଗର୍ବିତ କି ପ୍ରଥମ କିନ୍ନର ଶାଶୁ ହିସାବରେ ବାସୁକୁ ଯେହେତୁ ମୁଁ ପୁଅ କରିକି ମୋ ଘରୁ ବାରାତ ଆସିଥିଲା। ଏବେ ଆଉ ଗୋଟେ କଥା ମୁଁ ଜାଣିନି, ଲୁଚି ଚପି କେମିତି ତୁ ବାହା ହେଇଛୁ, ସେ ବିଷୟରେ ମୁଁ ଜାଣିବା ପାଇଁ ଚେଷ୍ଟା କରିବି।
ମୋର ଏମିତି ଗୋଟେ କାମ ଥିଲା, ମୁଁ ରାତିରେ ଆସିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଠିଆ ହେଇଥିଲି। ଇଏ ହଠାତ୍ କିନା ମଦ ପିଇକି 5 ଜଣ ସାଙ୍ଗ ହେଇକି ଯାଇଥିଲେ। ମୋତେ ଯେମିତି ଦେଖିଲେ କହିଲେ କିଏ କିରେ, ମୁଁ ତାକୁ ଜମା ଦେଖିନି। ସେଇଠୁ ମୋ ପାଖରେ ହଠାତ୍ କିନା ଗାଡ଼ି ରଖିଲେ। ରଖିଲା ଫଳରେ
ତମେ ରାତି ଅଧରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କ'ଣ କରୁଥିଲ?
ଏଇ ଏମିତି ଯାଇଥିଲି ବୁଲିବା ପାଇଁ, ଯେଉଁ କେକ୍ ଆଣିବା ପାଇଁ। ଆଉ ସେ ସେଇଠୁ ନେଇକି ଆସିବା ବେଳେ ସେ ଦେଖା ହେଇଛନ୍ତି। ଦେଖା ହେଲା ବେଳେ ମୋତେ ସେ କହିଛନ୍ତି ମୋ ଗାଡ଼ିରେ ବସ, ମୁଁ ଛାଡ଼ିଦେବି। ମୁଁ କହିଲି ନାଇଁ, ମୁଁ ଗାଡ଼ିରେ କାହାର ଯାଏନି। ଆଉ ନା କ'ଣ ପାଇଁ? ମୁଁ କହିଲି ନାଇଁ, ଆମର ଯିଏ ଗୁରୁ ମୀରାମା, ଆଉ ମୁଁ ବହୁତ ଡରେ ତାଙ୍କୁ, ସେ ରାତିରେ ଦେଖିବେ କାଳେ କାହା ସହିତ ଗାଡ଼ିରେ ବୁଲୁଛି ବୋଲି, ସେଥିପାଇଁ ମୋତେ ରାଗିବେ ହେରିକା, ମୁଁ ସେଥିପାଇଁ ଯିବିନି। କାରଣ ମୀରାମା ଜାଣନ୍ତିନି ନା ମୁଁ ରାତିରେ।
ତମେ ସବୁ ମୋ ପଛପଟେ ଏଗୁଡ଼ା କରୁଛ, ଆଜି ଜାଣିଲି। ଏଥରକ ରାତି ଅଧରେ ମୋତେ ଦେଖିବାକୁ ପଡ଼ିବ।
ରାତିରେ ଜାଣନ୍ତି, ବୁଲିବା ପାଇଁ ଜାଣିଲେ ସେ ଛାଡ଼ନ୍ତିନି ବାହାରକୁ, ଆଉ ବହୁତ ଇଏ କରନ୍ତି, ଆଉ ସେଥିପାଇଁ ମୁଁ ଯିବିନି। ସେ ସେଠୁ ମୋତେ ଜବରଦସ୍ତି କହିଲେ, ମୁଁ ସେଠୁ ନହେଲେ ମୁଁ କହିଲି ତୁ ଗୋଟେ ମଦୁଆଟା, ମୁଁ ତୋ ସାଥିରେ ଯିବିନି। ସେଇଠୁ ସେ ତଳେ ସେଇଠି ହାତ ବାଡ଼େଇ କହିଥିଲେ ଯେ ମୁଁ ତୋତେ 15 ଦିନ ଭିତରେ ମୋ ଗାଡ଼ିରେ ତୋତେ ବୁଲେଇବି।
ଆଉ 15 ଦିନ ଭିତରେ?
15 ଦିନ ଭିତରେ ଛାଡ଼ି 22 ଦିନ ଭିତରେ ସେ ମୋତେ ଗୌରୀ ମନ୍ଦିରରେ ସିନ୍ଦୁର ଦେଇଥିଲେ।
ମଥାରେ?
ମଥାରେ।
ଡାଇରେକ୍ଟ?
ଡାଇରେକ୍ଟ। ତାପରେ ମୁଁ କହିଲି ତମ ଘର ବାପା ନାହାନ୍ତି ତମର, ଯେହେତୁ ତାଙ୍କ ଘର ହେଉଛି କପିଳେଶ୍ୱର।
ଏଟା କେଡ଼େ ବିଶ୍ୱାସଘାତକ କାମ ନେହା କରିଛୁ ନା ସାଧନା ଜାଣିଛି, ନା ମୁଁ ଜାଣିଛି, ନା ମାଧୁରୀ ଜାଣିଛି, ଆମେମାନେ କେହି ଜାଣିନୁ। ବାହାଘର ତ ଏମିତି ହେଇପାରିବନି, ଆମେ ଭୋଜି ଖାଇବା ନିହାତି ଦରକାର। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ତମ ଦୁଇ ଜଣଙ୍କର ଯୋଡ଼ି ଏମିତି ସଲାମତ ରହୁ, ତମ ଭିତର ଭଲ ପାଇବାଟା ଏତିକି ଷ୍ଟ୍ରଙ୍ଗ ରହୁ। ଦୁନିଆରେ ଲୋକମାନେ ଯେଉଁ ଆଙ୍ଗୁଠି ଦେଖେଇ କୁହନ୍ତି ଆମେ କାହାର ସ୍ତ୍ରୀ ହେଇପାରିବୁନି, ଆମେ କାହାର ଭଉଣୀ ହେଇପାରିବୁନି, ଆମେ କାହାର ଝିଅ ହେଇପାରିବୁନି, ନିଶ୍ଚିତ ମୁଁ ସେ ନାତି ନାତୁଣୀ ଜୋଇଁକି ସାଲ୍ୟୁଟ୍ କରିବି ଯାହାର ଏତେ ବଡ଼ ମହାନତା, ସିଏ ଗୋଟେ କିନ୍ନରକୁ ମଥାରେ ସିନ୍ଦୁର ଦେଇ ନିଜର ଜୀବନସାଥୀ ହିସାବରେ ଦେଖିଛି। ଏବଂ ତାଠୁ ବଡ଼ ଖୁସିର କଥା ଏବଂ ଏତେ ଆଶ୍ଚର୍ଯ୍ୟର କଥା କି ତାଙ୍କ ମା, ତାଙ୍କ ପରିବାର ସମସ୍ତେ ଏତେ ପଜିଟିଭ୍, ଆଉ ଗୋଟେ କିନ୍ନରକୁ ଯିଏକି କେବେ ମା ହେଇପାରିବନି, ହେଇପାରେ, ବିଜ୍ଞାନ ତ ବହୁତ ପରିବର୍ତ୍ତନ ହେଲାଣି, କେତେବେଳେ ପୁଣି ସେ ସୌଭାଗ୍ୟ ମଧ୍ୟ ଆସିବ। ବର୍ତ୍ତମାନ ତ ସେମିତି ସିଚୁଏସନ୍ ହେଇନି, କିନ୍ତୁ ଏସବୁ ଜାଣିସାରିଲା ପରେ ଜଣେ ମା ଗ୍ରହଣ କରିବା, ସାଲ୍ୟୁଟ୍ ତାଙ୍କୁ। ପ୍ରତ୍ୟେକ କିନ୍ନରର ଗୋଟେ ଅଭିଳାଷ ଥାଏ ନିଜକୁ ପରିବର୍ତ୍ତନ କରିକି ଝିଅ ଭଳି ସଜେଇ ହେବ, ନିଜ ଶରୀରକୁ ବି ଆଜିକାଲି ଆମେ ପରିବର୍ତ୍ତନ କଲୁଣି। ଏତେ ସୁନ୍ଦରୀ ନେହା, କିଏ ଦେଖିଲେ ଜାଣିପାରିବ ହିଁ ନାହିଁ ନେହା ଜଣେ କିନ୍ନର ବୋଲି। ଅସ୍ତ୍ରୋପଚାର ବଗେରା, ଅପରେସନ୍ ବଗେରା ହେଲାଣି ନା ହେଇନି?
ମୁଁ ଅପରେସନ୍ ହେଇସାରିଛି, 3 ବର୍ଷ ହେଲା ହେଇସାରିଲାଣି ଅପରେସନ୍।
ତ ତମେ ଏବେ କମ୍ପ୍ଲିଟ୍ ଝିଅ?
ଝିଅ।
ଭବିଷ୍ୟତକୁ କ'ଣ ପ୍ଲାନ୍ ଅଛି?
ଭବିଷ୍ୟତକୁ ମୋର ପ୍ଲାନ୍ ଅଛି, ତାଙ୍କ ଘରେ ଯେହେତୁ ମୋତେ ଏତେ ଲାଇକ୍ କରୁଛନ୍ତି, ସିଏ ବି କହୁଛନ୍ତି ଯେ ମୀରା ମାଙ୍କ ସହିତ କଥା ହେବି, ଆଉ ମୁଁ ଯେମିତି ବାହାଘର ହେବା କଥା ସେମିତି ବାହାଘର ବି ମଧ୍ୟ ବି କରିବି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣେଇବି, ଯେହେତୁ ମୋ ଘରର ସିଏ ବଡ଼ ପୁଅ, ଏସବୁ କହୁଛନ୍ତି। ମୋତେ ବହୁତ ଇଚ୍ଛା ତାଙ୍କ ପାଖରେ ସାରା ଜୀବନ ପାଇଁ ରହିବା ପାଇଁ।
ଗୋଟେ ବୋହୂ ହିସାବରେ?
ବୋହୂ ହିସାବରେ।
ଗୋଟେ ଓଡ଼ିଆ ଘରର ଟ୍ରାଡ଼ିସନାଲ୍, ପୁରା ଟ୍ରାଡ଼ିସନାଲ୍ ବୋହୂ ହିସାବରେ ଶାଶୁଘର ପ୍ରତି କ'ଣ ପ୍ଲାନିଂ ଅଛି, କେମିତି? କାହିଁକିନା ଶ୍ୱଶୁର ନାହାନ୍ତି, ଶାଶୁ ଅଛନ୍ତି, ନଣନ୍ଦ, ଦିଅର, ଘରକୁ ପୁଣି ଯା ଆସିବ, କଥା ସପୋଜ୍ କେତେବେଳେ କଥା ଉଠିବ, ଯା କିନ୍ନର ବୋଲି କହିବ କି କ'ଣ ଇଏ ହେବ, ତାକୁ କେମିତି ମ୍ୟାନେଜ୍ କରିବ? ଶାଶୁ, ସ୍ୱାମୀ, ପରିବାର ଆଙ୍କୁ ସବୁ କେମିତି ମ୍ୟାନେଜ୍ କରିବ ବୋଲି ପ୍ଲାନିଂ?
ମୋ ପୂର୍ବରୁ ତ ଶାଶୁ ଯିଏ ସିଏ ବହୁତ ଭଲ, ସ୍ୱାମୀ ତ ଆହୁରି ଭଲ। ସେମାନେ ତ 2 ଜଣ ମୋ ଉପରେ ଅଛନ୍ତି ନା। ଦିଅର ବି ବହୁତ ଭଲ। ଶାଶୁ ଯିଏ ହେବେ ସିଏ ବହୁତ ସବୁବେଳେ ମୋତେ କୁହନ୍ତି କିଏ କ'ଣ କହିବ ସେ କଥା ମୁଁ ବୁଝିବି, ମୁଁ ତ ବାଘ ହେଇକି ଘରେ ବସିଛି, ଆଉ ତୋର ଏତେ କଥାରେ ମୁଣ୍ଡ ଖେଳିବା କ'ଣ ଦରକାର।
ସପୋଜ ଶାଶୁ କେତେବେଳେ ଖରାପ କଥା କହିଦେବେ?
ଖରାପ କହିଲେ ବି ଯେହେତୁ ଶାଶୁ ଝିଅଟେ ବି ସହିକି ରହିପାରୁଛି, ମୁଁ ତେଣୁକରି ସେଇଆ ସହିବା ଶକ୍ତି ମୋର ବଢ଼େଇବାକୁ ଚାହିଁବି।
ଏ ଆଶା ହିଁ ମୋର ଥିଲା କି ଗୋଟେ ବୋହୂ ହିସାବରେ ଯେତେବେଳେ ଆମେ ଯାଉଛେ ତ ପ୍ରଥମେ ଶାଶୁଘରର ସମ୍ମାନ, ସ୍ୱାମୀର ସମ୍ମାନ, ଶାଶୁଙ୍କ ସମ୍ମାନ, ସେ ପରିବାରର ସମ୍ମାନ, ତ କେଉଁଠି ଯେମିତି ନେହା ସେମାନଙ୍କୁ ଭାବିବାକୁ ଦେବନି କି ଇଏ ଗୋଟେ କିନ୍ନର। ମୁଁ ତ ନିଶ୍ଚିତ କହିବି ଆମେମାନେ କେଉଁ ଗୁଣରେ କମ୍ ନୁହଁ, ଆଉ ଆମେ ସବୁଠୁ ଭଲ ବୋହୂ ହେଇକି ଦେଖେଇ ପାରିବା ବୋଲି ଆଶା ଆଉ ଭରସା। ଇଏ ତ ଗଲା ଶାଶୁଘର କଥା, ବାପଘର କଥା କ'ଣ? ଯେଉଁ ଭାଇ କୁରାଢ଼ୀ ଧରିକି ଗୋଡ଼େଇଥିଲେ ହାଣିବା ପାଇଁ, ବାପା ବୋଉ ଏଇ ଯେଉଁ ଅସ୍ତ୍ରୋପଚାର କଥା, ଏଗୁଡ଼ା ସବୁ ପରିବାର ଲୋକ ଜାଣିଲେଣି ନା ଆଜି ପ୍ରଥମ ଥର ଜାଣିବେ?
ନା, ଫାଷ୍ଟ ମୁଁ ଅପରେସନ୍ ହେବା 2 ମାସଟି ବୋଉ ନନା ଥିଲେ, ମୁଁ ଯାଇ କହିଦେଇଥିଲି।
ନିଜେ?
ଘରେ ଡାଇରେକ୍ଟ। ସିଏ କହିଥିଲେ ତ, ଆଉ ଯେମିତିକା ସଂସାର କରୁଛନ୍ତି ତୋ ପାଇଁ ସେମିତି ବାହାଘର ଫାହାଘର କରିବା କଥା। ମୁଁ ସେଇଠୁ କ'ଣ କରିଥିଲି, ମୋ ବୋଉ ଆଗେ ଡାଇରେକ୍ଟ କହିଦେଇଥିଲି। କହିବା ଫଳରେ ମୋ ବୋଉର ହାଇ ବ୍ଲଡ଼ ପ୍ରେସର ଉଠିକି ମାନେ ଚେତା ପଡ଼ି ଯାଇଥିଲା।
ତୁମେ ଯେତେବେଳେ କହିଲ କି ମୁଁ ଅପରେସନ୍ ହେଇଯାଇଛି,
ସେତେବେଳେ ବୋଉର ପୁରା ହାଇ ବ୍ଲଡ଼ ପ୍ରେସର ଉଠି ଚେତା ପଡ଼ିଗଲା। କହିଲା, ତୁ କ'ଣ କରିଦେଲୁ ତୁ ଆଜି?
କେମିତି ବୁଝେଇଲ?
ବୁଝେଇଲି। ସାନ ଭାଉଜ ମୋର ବହୁତ ସପୋର୍ଟିଂ କରେ। ସାନ ଭାଉଜ ବୁଝେଇଲା, କହିଲା ଦେଖ, ସିଏ ତ ଯଦି ସେ ଝିଅ ହେବାକୁ ଚାହୁଁଛନ୍ତି ତାହେଲେ ସେ ଝିଅ ହେଲେ କ'ଣ ଅସୁବିଧା ହେଲା, ତମେ କାହିଁ ଚିନ୍ତା କରୁଛ? କିନ୍ତୁ ମୋ ବୋଉ ନନାକୁ ମୁଁ ବହୁତ ଭଲ ପାଏ। ମୋ ନନା ବୋଉ ସବୁଠୁ ଭଲ ସଂସାରରେ। ମୁଁ ସବୁବେଳେ ଏତିକି ଠାକୁରଙ୍କ ପାଇଁ ବିନତି କରେ, ମୋ ନନା ବୋଉ ସାରା ଜୀବନ ଯାକ ଯେତେ ଥର ମୁଁ ଜନ୍ମ ନେବି, ମୁଁ ତାଙ୍କରି କୋଳରେ ଜନ୍ମ ନେବି।
ଭଗବାନ କରନ୍ତୁ ଯେତେ ଜନ୍ମ ନିଅ ତମେ ତାଙ୍କରି ଭଳି ମା ବାପା ପାଅ, ଏବଂ ଏ ଯେଉଁ ସ୍ୱାମୀ ଏବଂ ଶାଶୁ, ଏ ଯେଉଁ ଶାଶୁଘର ପରିବାର, ସେମାନେ ମଧ୍ୟ ତମ ଜୀବନରେ ଆସନ୍ତୁ। ତ ଏଇ ଯେଉଁ ବାହାଘର, ଏ ବାହାଘର ବିଷୟରେ ତମ ପରିବାରରେ କ'ଣ, ବାପା ବୋଉଙ୍କର କ'ଣ ମତ, ଭାଇ ଭାଉଜମାନଙ୍କର କ'ଣ ମତ?
ଭାଇମାନଙ୍କ କଥା ମୁଁ କହିପାରିବିନି, କିନ୍ତୁ ଭାଉଜ, ବୋଉ ଏମାନେ ସମସ୍ତେ ଜାଣିଛନ୍ତି।
ବାହାଘର ସରିଲାଣି, ସିନ୍ଦୁର ପିନ୍ଧି ସାରିଲେଣି?
ପିଇସି ଫିଇସି ସମସ୍ତେ ଜାଣିଛନ୍ତି ଏ ବିଷୟରେ।
ବନ୍ଧୁ ଚଳନ ହେଲାଣି, ଘର ଯିବା ଆସିବା କଲେଣି?
ହଁ, ଘର ଯିବା ଆସିବା କରୁଛନ୍ତି।
ତ ତାହେଲେ ମୁଁ କାହିଁକି ଜାଣିନଥିଲି? ମୁଁ କାହିଁକି ଜାଣିନି? ମୋତେ ଯଦି ଦେଖୁଥିବ ସେ ନାତି, ମୁଁ ତ ନିଶ୍ଚିତ କହିବି ଆଉ ସେ ସମୟ ଅଧିକା ଦିନ ନୁହଁ, ଜଲ୍ଦି ବରଯାତ୍ରୀ ରେଡ଼ି କର, ମୁଁ ପ୍ରସ୍ତୁତ ଅଛି। ହଁ, ଏଭଳି ପରିବାର, ଏଭଳି ମା ବାପା, ଏଭଳି ଶାଶୁ ଶ୍ୱଶୁର ଆଉ ସ୍ୱାମୀ ସବୁ କିନ୍ନରମାନଙ୍କୁ ମିଳନ୍ତୁ, ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି ଗୋଟେ ପରିବାର ବସେଇବେ, ଗୋଟେ ଜୀବନର ଯେଉଁ ସଂଘର୍ଷ, ଗୋଟେ ସମ୍ପର୍କ ପାଇଁ ଖାଇବା ପାଇଁ ଯେତିକି କଷ୍ଟ କରନ୍ତି, ଗୋଟେ ସମ୍ପର୍କ ପାଇଁ ସେତିକି କଷ୍ଟ ମଧ୍ୟ ସେମାନେ କରନ୍ତି। କାହାର ଭଲ ପାଇବା, କାହା ସହିତ ଇମୋସନାଲ୍ ସେୟାର କରିବା, ଏଇସବୁ ଜିନିଷ ଗୁଡ଼ା ଭଗବାନ ଯେମିତି ତୁମ ଅଣ୍ଟିରେ ଦେଇଛନ୍ତି, ସମସ୍ତଙ୍କ ଅଣ୍ଟିରେ ସେମିତି ଦିଅନ୍ତୁ। ତମ ଦୁଇ ଜଣ ଯାକର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ସୋମବାର ରାତି 9:30ରେ କଳିଙ୍ଗ ଟିଭିରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଏଇ ମଞ୍ଚରେ। ନମସ୍କାର।
ଜୀବନରେ ନେହାଙ୍କର ବି ଥିଲା ଅନେକ ଆଶା ଓ ସ୍ୱପ୍ନ, କିନ୍ତୁ କିନ୍ନର ହେବା ତାଙ୍କୁ ପରିବାର ଓ ସମାଜଠାରୁ ଦୂରାଇ ଦେଲା। ଜୀବନର ପରୀକ୍ଷାରେ ସେ ଅନେକ ଥର ନିଜକୁ ପ୍ରମାଣିତ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ମିଳିନି ସ୍ୱୀକୃତି। ପୁରୁଷ ଦେହରେ ତାଙ୍କର ନାରୀ ମନ ଛଟପଟ ହେଉଥିଲା, ତେଣୁ ସେ ନିଜକୁ ସମ୍ପୂର୍ଣ୍ଣ ନାରୀ କରିବାକୁ ଚାହିଁଲେ। ଆଜି ତାଙ୍କର ବି ଆସିଛନ୍ତି ଜଣେ ମନର ମଣିଷ। ଯାହାର ଘରଣୀ ହେବାକୁ ସେ ସ୍ୱପ୍ନ ଦେଖନ୍ତି, ଯାହା ନାମର ସିନ୍ଦୁର ନିଜ ମଥାରେ ସଜାନ୍ତି। ତେବେ ନେହାଙ୍କ ସ୍ୱପ୍ନ ପୂରଣ ହେଉ ଆଉ ସେ ନିଜ ପ୍ରେମିକାଙ୍କ ଘରଣୀ ସାଜି ସୁଖରେ ସଂସାର କରନ୍ତୁ, ଏହା ହିଁ ଆମର ଶୁଭକାମନା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର, ନା ପରିବାର, ନା ମୋ ଜନ୍ମଦାତା, ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ, ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ